ଗାର୍ଲ ମୋନାଲିସାଙ୍କ ମଥାରେ ସିନ୍ଦୂର। ପ୍ରେମ ପାଇଁ ଡେଇଁଲେ ପାଚେରୀ, ମନ୍ଦିରରେ ପଡ଼ିଲା ହାତଗଣ୍ଠି। ହିନ୍ଦୁ ରୀତିନୀତି ଅନୁସାରେ ଫରମାନଙ୍କ ସହ ବିବାହ। ଦେହରେ ନାଲି ଶାଢ଼ି ଆଉ ମଥାରେ ସିନ୍ଦୂର, ହାତରେ ନାଲି ଶଙ୍ଖା, ପୁରା ନବବଧୂ ଲୁକରେ ଭାଇରାଲ ଗାର୍ଲ। ମହାକୁମ୍ଭରେ ମାଳି ବିକୁଥିବା ନୀଳ ନୟନା ମୋନାଲିସା ଏବେ ପୁଣି ଥରେ ଟ୍ରେଣ୍ଡିଂରେ। କିନ୍ତୁ ଏଥର ଫଟୋ ସୁଟ୍ ପାଇଁ ନୁହେଁ, ବରଂ ନିଜର ସିକ୍ରେଟ୍ ୱେଡିଂ ପାଇଁ। ମୁସଲିମ ପ୍ରେମିକଙ୍କ ପାଇଁ ଧର୍ମ ଓ ପରିବାରର ପାଚେରୀ ଡେଇଁ ସେ ହୋଇଛନ୍ତି ହାତକୁ ଦିହାତ। କେରଳର ଅରୁମାନୁର ମନ୍ଦିରରେ ପଡ଼ିଛି ଉଭୟଙ୍କ ହାତଗଣ୍ଠି।
मुझे भी इसमें कुछ अच्छा नहीं, लेकिन मेरी फैमिली दूसरी जगह मेरी शादी करना चाहते थे और मुझे वो अच्छा नहीं लगा।
अब आप खुश हैं? अब आप खुश हैं?
अभी खुश है? अभी खुश है?
अभी तो खुश हूँ मैं।
अभी खुश हैं आप?
सुरेश है, सुरेश है।
नहीं, कोई था हमारे गांव में तो उससे मेरी शादी करना चाहते थे, लेकिन मैंने मना।
ପ୍ରେମ ପାଇଁ ସବୁ କିଛି ବାଜି ଲଗାଇ ଦେଇଛନ୍ତି ଏହି ଭାଇରାଲ ଗାର୍ଲ। ପାଖାପାଖି ଦେଢ଼ ବର୍ଷ ତଳେ ଫେସବୁକରୁ ମୁସଲିମ ପ୍ରେମିକ ଫରମାନ ଖାନଙ୍କ ପ୍ରେମରେ ପଡ଼ିଥିଲେ ସେ, ଆଉ ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ। କିନ୍ତୁ ଯୁବକଙ୍କ ଧର୍ମ ଅଲଗା ହୋଇଥିବାରୁ ବାପା ଜୟସିଂ ଭୋସଲେ ଏହାକୁ ଘୋର ବିରୋଧ କରୁଥିଲେ। ତେଣୁ ପ୍ରେମିକ ସହ କେରଳ ଫେରାର ହୋଇଯାଇଥିଲେ ମୋନାଲିସା। ସେଠାରେ ଥିରୁବନନ୍ତପୁରମ ପୋଲିସ ଷ୍ଟେସନରେ ପହଞ୍ଚି ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଥିଲେ। ମାର୍ଚ୍ଚ 11ରେ ପୋଲିସ ଓ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ମନ୍ଦିରରେ ଦୁହିଁଙ୍କର ବିବାହ ହୋଇଛି।
लेकिन 6 मंथ हमारे लिए 60 इयर्स के बराबर है। हम लोग एक फिल्म में हम दोनों एक्टिंग करता था, दोनों का कास्ट सेलेक्ट हुआ, कास्टिंग हुआ। उसी टाइम हम दोनों मतलब बातचीत करना चालू किया। फिर मोनालिसा प्रपोज किया मुझे, मैं मना किया शुरुआत में, लेकिन मोनालिसा बोला नहीं, हमें करना है, अच्छा लग रहा है, पसंद है, इसीलिए फिर मैं भी ओके बोला। बाद में हम दोनों को लव हुआ, डीप लव हुआ। उसके बाद डिसाइड किया कि हमें शादी करना है।
ତେବେ ଏହି ବିବାହକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୋନାଲିସାକୁ ସୁଯୋଗ ଦେଇଥିବା ନିର୍ଦ୍ଦେଶକ ସନୋଜ ମିଶ୍ରା। ସେ ଅଭିଯୋଗ କରିଛନ୍ତି, ଏହା ପ୍ରେମ ନୁହେଁ, ବରଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ସେ ଲଭ୍ ଜିହାଦର ଶିକାର ହୋଇଥିବା ଦାବି କରିଛନ୍ତି। Monalisa the diary of Manipur ଜରିଆରେ ସେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। ଏବେ ମାଲାୟାଲମ ଫିଲ୍ମ ନାଗାମ୍ମାର ସୁଟିଂ ଚାଲିଛି। ମହାକୁମ୍ଭରୁ ଚର୍ଚ୍ଚାକୁ ଆସିଥିବା ଏହି ଭାଇରାଲ ଗର୍ଲଙ୍କ ବାସ୍ତବ ଜୀବନର କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। ପ୍ରେମ ପାଇଁ ସବୁକିଛି ବଳିଦାନ ଦେଇଥିବା ମୋନାଲିସାଙ୍କର ଏହି ନୂଆ ସଂସାର କେତେ ସୁଖମୟ ହେଉଛି, ତାହା ସମୟ କହିବ। Bureau report, OTV.